ପିଲାମାନେ, VST 16 ମାନେ 16ତମ VSTକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 35ଟି ପ୍ରଶ୍ନ ଦିଆଯିବ। 35ଟି ପ୍ରଶ୍ନରୁ କେତେ କିଏ ରଖିଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଓକେ, ଦେଖିବା ପ୍ରଥମ ପ୍ରଶ୍ନ ଏଇଠି। ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଥିବେ। ଜଣେ କିଏ ନଥିଲେ ପଞ୍ଚସଖାମାନଙ୍କ ମଧ୍ୟରୁ? ଉତ୍ତର ହେଉଛି ଏଠି ଗୋଦାବରୀଶ ମହାପାତ୍ର। ଓକେ, କିନ୍ତୁ ପଞ୍ଚସଖାରେ ଥିଲେ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ କେଉଁଟା ନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ଇଚ୍ଛା କରୁଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ଓକେ, ଏଇଟା ହେଉଛି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ। ଓକେ, ଆଉ ଗୁଡ଼ିକ ହେବ ନାହିଁ, କାହିଁକିନା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ଯଦି ଏଇଟା କାହିଁକି ହେବ ନାହିଁ ନା କାହିଁକିନା ତାର ସାର୍ଟିଫିକେଟ୍ ଆଉ ଜଣେ ଦେବ ପ୍ରଥମ ଶ୍ରେଣୀରେ। ଓକେ, ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ, ଏଗୁଡ଼ିକ ନୁହଁ। ଏ ହେଉଛି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ। ନେକ୍ସଟ ପ୍ରଶ୍ନ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା କିଏ କହିଥିଲେ? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା କିଏ କହିଥିଲେ ନା 3 ନମ୍ବର ହେଉଛି ଡି ଉଡ଼ୱର୍ଥ କହିଥିଲେ। ଓକେ, ଉଡ଼ୱର୍ଥ କହିଥିଲେ। ନେକ୍ସଟ ପ୍ରଶ୍ନ 4 ନମ୍ବର, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝୁ? ଓକେ, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ ବୁଝୁ ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା। କେଉଁ ସଂସ୍ଥା ଆମ ରାଜ୍ୟରେ ଡିପିପିକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? କେଉଁ ସଂସ୍ଥା ଡିପିପିକୁ ନା ଉତ୍ତର ହେଉଛି ବିଶ୍ୱ ବ୍ୟାଙ୍କ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି। ନେକ୍ସଟ ପ୍ରଶ୍ନ, କେବେ ଜାତୀୟ ସଂହତି ଦିବସ ପାଳନ କରାଯାଏ? ଜାତୀୟ ସଂହତି ଦିବସ ପାଳନ କରାଯାଏ ଅକ୍ଟୋବର 31 ତାରିଖ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଡିପିପି କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? ଡିପିପି କାର୍ଯ୍ୟକ୍ରମ ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? 1994 ମସିହାରେ। ଓକେ, 7 ନମ୍ବର ଡି, 1994 ମସିହାରେ। ଓକେ, ଡିପିପି କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଜୀବନ ନୈପୁଣ୍ୟ ଶିକ୍ଷା ବ୍ୟବହାର ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ, ଏହା ମତ କିଏ ଦେଇଥିଲେ? ଉତ୍ତର ହେଉଛି ୟୁନିସେଫ୍ ଦେଇଥିଲା। ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡ୍ୟାସ୍ ମସିହାରେ ପ୍ରଦାନ କରିଥିଲେ? 1937 ମସିହାରେ ବୋଲି ଆମେ ପଢ଼ିଥିଲେ। ଓକେ, ତାପରେ ଆମେ ପଢ଼ିଥିଲେ କ'ଣ? ଆମେ ପଢ଼ିଲେ, ଆଚ୍ଛା, 1937 ଜାକିର ହୁସେନ, ୟେସ୍, 1937। 13 ନମ୍ବର, ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ ନା ଉତ୍ତର ହେଉଛି 5 ବର୍ଷକୁ। ଓକେ, ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ 1869 ମସିହାରେ ଡ୍ୟାସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅକ୍ଟୋବର 2 ତାରିଖରେ। ଓକେ, ନେକ୍ସଟ ପ୍ରଶ୍ନ, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ ନା ସାମାଜିକ ବିକାଶକୁ ଗୁରୁତ୍ୱ ଦିଆଯାଇ ନାହିଁ। ଓକେ, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ? କେଉଁଟା ନୁହେଁ? ଶିକ୍ଷା ଦର୍ଶନ ଉପାଦାନ ନୁହେଁ, ଏଇଟା ହେଉଛି ଆନ୍ତର୍ଜାତିକ ଶିକ୍ଷା। କାରଣ ତାଙ୍କର ଉପାଦାନ ହେଉଛି ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମଧ୍ୟରେ ଶିକ୍ଷା। ନେକ୍ସଟ ପ୍ରଶ୍ନ, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ପୁରସ୍କାର ବାହାରୁ ମିଳେ, ତେଣୁ ବାହ୍ୟ ଅଭିପ୍ରେରଣା। ନେକ୍ସଟ ପ୍ରଶ୍ନ, ପରିସଂଖ୍ୟାନ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? କେଉଁ ଲାଟିନ୍ ଶବ୍ଦରୁ ଆସିଅଛି ନା ପରିସଂଖ୍ୟାନ ଶବ୍ଦଟି ଷ୍ଟାଟିଷ୍ଟିକ୍ସ। ଓକେ, ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଷ୍ଟାଟସ୍ ଶବ୍ଦରୁ ଆସିଅଛି, ନାଇଁ କିରେ? ଷ୍ଟାଟସ୍ ଶବ୍ଦରୁ ଆସିଅଛି ଷ୍ଟାଟିଷ୍ଟିକ୍ସ। ନେକ୍ସଟ ପ୍ରଶ୍ନ, ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା? ତାହା ହେଉଛି ନିରବଚ୍ଛିନ୍ନ ସଂଖ୍ୟା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ମହାତ୍ମା ଗାନ୍ଧୀଙ୍କର। ଧନ୍ଦାମୂଳକ ଶିକ୍ଷା କହିଲେ ମହାତ୍ମା ଗାନ୍ଧୀଙ୍କର। ଓକେ, ତେଣୁ 20 ନମ୍ବର ସରିଲା। 21 ନମ୍ବର, ଡ୍ୟାସ୍ ମସିହାରେ ବରୋଦାର ମହାରାଜା ସାହାଜୀ ରାଓ ସମସ୍ତଙ୍କ ନିକଟରେ ଶିକ୍ଷା ପହଞ୍ଚିବା ପାଇଁ ପ୍ରୟାସ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି 1893 ମସିହାରେ। ତାପରେ 22 ନମ୍ବର ଦେଖ, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ନା କୋହଲର ପ୍ରଚାର କରିଥିଲେ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ, ପରିବେଶ ଶିକ୍ଷାରେ ନିମ୍ନୋକ୍ତ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ?
କେଉଁଟାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଓକେ, ଏଡ୍ସ ଆଉ HIV କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। କାହାକୁ ଅନ୍ତର୍ଭୁକ୍ତ କରାଯାଇଛି? ଖାଦ୍ୟ, ପୁଷ୍ଟି, ସମ୍ପଦ ସଂରକ୍ଷଣ, ଜନସଂଖ୍ୟା। ଓକେ, 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର ଡ୍ୟାସ୍ ପରସେଣ୍ଟ। କେତେ ପରସେଣ୍ଟ ସାକ୍ଷରତା ହାର? 24 ନମ୍ବର ଡି, ମାନେ 74.04%। ନେକ୍ସଟ ପ୍ରଶ୍ନ, ମାଧ୍ୟମାନକୁ କ'ଣ କୁହାଯାଏ? ମାଧ୍ୟମାନକୁ କ'ଣ କୁହାଯାଏ? ଓକେ, ତ ମାଧ୍ୟମାନ ଜାଣିଛ, ମିନ୍। ଓକେ, ମାଧ୍ୟମାନକୁ କ'ଣ କୁହାଯାଏ ନା ମାଧ୍ୟମାନକୁ ହାରାହାରି କୁହାଯାଏ, ମିନ୍। ଓକେ, କେଉଁଟି ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟି ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟା ଲକ୍ଷ୍ୟ ନୁହେଁ? ଶିଳ୍ପାୟନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ଓକେ, ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ। ଆନ୍ତର୍ଜାତିକ ବୁଝାମଣାର ଗୋଟିଏ ଆବଶ୍ୟକତା ହେଉଛି କ'ଣ? କ'ଣ ଆବଶ୍ୟକତା ନା ଉତ୍ତର ହେଉଛି ବିଶ୍ୱଯୁଦ୍ଧ ଗୁଡ଼ିକୁ ଏଡ଼ାଇବା ପାଇଁ ପ୍ରୟାସ। ଓକେ, ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆଚ୍ଛା, ପଞ୍ଚମ ଶ୍ରେଣୀ କାହିଁ? ଆଚ୍ଛା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା କୁହାଯାଏ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ 29 ନମ୍ବର, ପରିବେଶ ଶିକ୍ଷା ସମ୍ପର୍କିତ କେଉଁ ଉକ୍ତିଟି ଭ୍ରମାତ୍ମକ? କେଉଁ ଉକ୍ତିଟି ଭ୍ରମାତ୍ମକ? 29 ନମ୍ବର ଡି, ମାନେ ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସମାଧାନ ସମ୍ପର୍କିତ ହୋଇପାରିବ ନାହିଁ। ଏଇଟା ହିଁ ଭୁଲ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସର୍ବଜନୀନକରଣ ବା ସର୍ବଜନୀନୀକରଣ ପ୍ରାଥମିକ ଶିକ୍ଷା କହିଲେ 6ରୁ କେତେ ବର୍ଷ ବୟସର ସମସ୍ତ ଶିଶୁମାନଙ୍କର ପ୍ରାଥମିକ ବିଦ୍ୟାଳୟରେ ପଞ୍ଜୀକରଣ ବା ନାମ ଲେଖାକୁ ବୁଝାଏ? 6ରୁ କ'ଣ ହେବ? 6ରୁ 14 ବର୍ଷ। ଓକେ, ମନ ଦେଇକିରି ଶୁଣୁଥିବ ଆଉ ଆନ୍ସର୍ ଦେଉଥିବ। Very good, excellent answer. 31 number, 10, 20, 30, 40, 50, 60, 70ର ମାଧ୍ୟ କେତେ? ମେଡ଼ିଆନ୍ କେତେ ନା ଆଚ୍ଛା, ମାଧ୍ୟ କେତେ? ତ ମାଧ୍ୟ ମାନେ କ'ଣ? ମିନ୍। ଓକେ, ମିନ୍ କେତେ? ତେଣୁ ମିନ୍ କେମିତି ବାହାର କରିବ? ତେଣୁ 31 ନମ୍ବର କ'ଣ ହେବ? ସି ହେବ ଆନ୍ସର୍। ତେଣୁ ଏଗୁଡ଼ାକ ସବୁ ପ୍ଲସ୍ କରିଦେବ। ଆଉ କେତୋଟି କ'ଣ ଏନ୍ କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7। ତେଣୁ 7 ଡିଭାଇଡ଼ କରିଦେବ, ହେଇଯିବ। ନେକ୍ସଟ ପ୍ରଶ୍ନ, 40ରୁ 49ର ଉଚ୍ଚ ବାସ୍ତବ ସୀମା କେତେ? ଉଚ୍ଚ ବାସ୍ତବ ସୀମା କେତେ ନା ବାହାର କଲେ ତୁମକୁ ମିଳିବ କେତେ? 49.5। ନିମ୍ନଲିଖିତ ପ୍ରାପ୍ତାଙ୍କର ଗରିଷ୍ଠକ କେତେ? ଗରିଷ୍ଠକ ବାହାର କରିବାକୁ ସୂତ୍ର ପୁଟ୍ କରିବ। ଓକେ, ମୁଁ ବୁଝେଇଦେବି ତାପରେ। ଗରିଷ୍ଠକ ବାହାରିବ 2 ଏ। ଓକେ, 33 ଏ। ଓକେ, 2 ବାହାରିବ। ନେକ୍ସଟ ପ୍ରଶ୍ନ, 100ରୁ 109 ସମ୍ଭାଗର I interval dash କେତେ ନା 34 ନମ୍ବର ହେଉଛି ଏ। ଓକେ, 10 ଇଣ୍ଟରଭାଲ। ନେକ୍ସଟ ପ୍ରଶ୍ନ, ବନ ମହୋତ୍ସବର କାରଣ କ'ଣ ନା ବନ ମହୋତ୍ସବର କାରଣ ହେଉଛି ବୃକ୍ଷରୋପଣ କରିବା। ଓକେ, କାହିଁକି ବନ ମହୋତ୍ସବ ହୁଏ? ବୃକ୍ଷରୋପଣ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ଜଏନ୍ କରିବା। Thank you very much. Vande Utkal Janani.